ॐ श्री परमात्मने नमः। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀର୍ବିଜୟେ ଭୂତିର୍ଭବାନୀତି ମେ ଧର୍ମଂ ଭୂତିର୍ଦୁବା ନୀତିର୍ମାତିର୍ମଂ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ବାର୍ତ୍ତାୟା ପ୍ରତିପଦିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣ ମୁନିନା ମଧ୍ୟେ ମହାଭାରତମ୍ ଅତୀତାମୃତବର୍ଷିଣୀं ଭଗବତୀମଷ୍ଟଦଶୋऽଧ୍ୟାୟିନୀं ମମ୍ବତ୍ୟାମନୁସନ୍ଦଧାମି ଭଗବଦ୍ଗୀତେ ଭଗବଦେଶିନୀं। ନମସ୍ତୁ ଦେବ୍ୟାସ ବିଶାଳବୁଦ୍ଧି ଫୁଲାରବିନ୍ଦାୟତ ପତ୍ରନେତ୍ର ଯେନ ତ୍ୱୟା ଭାରତଦଳପୂର୍ଣ୍ଣ ପ୍ରଜାଳିତ ଜ୍ଞାନମୟ ପ୍ରଦୀପ ପ୍ରପନ୍ନ ପାରିଜାତାୟ ତତ୍ରିବତ୍ରିକବାଣାୟ କ୍ରିୟାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ବାସୁଦେବ ସୁତଂ ଦେବ କଂସଚାଣୂରମର୍ଦनं ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁं। ଭୀଷ୍ମ ଦ୍ରୋଣତୋଟା ଯତ୍ରତୋଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହିନୀ କନ୍ୟେନ ବେଳାକୁଳା ଅସତମା ବିକର୍ଣ୍ଣ ଘୋରମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସତୀର୍ଣ୍ଣା ଖଳୁପାଣ୍ଡବ रणनधिकवर्तକ କେଶବ ପାରସର୍ଯବଚ ସରଜମମଳं ଗୀତାର୍ଥଗନ୍ଧୋତ୍କଟं ନାନାଖ୍ୟାନିକେ କେଶରं ହରିକଥା ସମ୍ବୋଧନାବୋଧିतं ଲୋକେ ସଦନ ଷଟ୍ପତ୍ୟର ପିପୀୟମାନମୁଦ୍ୟାଂ ଭୂୟା ଭାରତ ପଙ୍କଜ କଳିବଳି ପ୍ରଧ୍ୱଂସିନ ଶ୍ରେୟସୀ ମୋକ କରତି ବାଚଳଂ ବଙ୍ଗୁ ଲଙ୍ଘୟତି ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବଂ। ଅଥ ଧ୍ୟାନम्। ଶାନ୍ତାକାରଭୁଜଶୟनं ପଦ୍ମନାଭସୁରେଶं ବିଶ୍ୱଧାର ଗଗନସଦୃଶं ମେଘବର୍ଣ୍ଣଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟନ ଯୋଗିଭିର୍ଧ୍ୟାନଗମं ବନ୍ଦେ ବିଷ୍ଣୁଭବଭୟହର ସର୍ବଲୋକୈକନାଥं। ଯ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁତନ୍ତି ତପସ୍ତବର୍ବେଦ ସାଙ୍ଗପଥକ୍ରମୋପନିଷଦ୍ ଗାୟन्ति च समागाः ध्यानवस्थितगतेन मनसा पश्यन्ति च योगिनः यस्यान्तं न विदुसुरासुरगणदेवाय तस्मै नमः। वंशी विभूषिताकरन्नवनिराधवादवितम्बरदारुणबिम्बबलधराष्टोद पुण्यन्द सुन्दरमुखादरविन्दनेत्रात् कृष्णान्त परम किमयि तत्त्वमोहन जाने। ॐ नमः भगवते वासुदेवाय। पादस्याप्यर्थं पादवा श्लोकं श्लोकार्थमेव वा नित्यं धारयति जस्तु स्वमोक्षमधिगच्छति। कृष्णवृक्ष समुद्भूता गीतामृत हरितकी मानुष्यङ्की न खादयते कल्लोमल विरेचनी। गङ्गा गीता तथा भिक्षु कपिलास्यत सेवनं वासरं पद्मनाभस्य पावनं कि कलो युगे। गीतासु गीता कर्तव्या किमनं शास्त्रविस्तरः जासं पद्मनाभस्य मुख पद्माद विनिसृता आपद नरकं घोरा गीताध्याये न पश्यति। इति स्कन्दपुराणे ब्रह्मविद्यायां योगशास्त्रे श्रीकृष्णार्जुनसंवादे श्रीगीतासारे भगवद्गीता महात्म्य सम्पूर्णम्। गीताशास्त्रमितपुण्यं पठित प्रजत पुमान् विष्णुपदमवाप्नोति भय शोकादिवर्जिता। गीताध्ययनशीलस्य प्राणायाम परस्य च न वसन्ति हि पापानि पूर्वजन्म कृतानि च। मलनिर्मञ्चन पुंसा जलस्नान दिने दिने सकृत गीतां वशि स्नान संसारमलनाशनम। गीतासु गीता कर्तव्या किमनं शास्त्रविस्तर जासं पद्मनाभस्य मुख निःसृता। भारतमृत सर्वस्वं विष्णुर्भात्रत्विनिःसृतं गीता गङ्गोदकमित्वा पुनर्जन्म न विदत्ते। सर्वोपनिषदगाब्ध दुग्ध गोपालनन्दन पार्थवश्च सुधीर्भोक्ता दुग्धं गीतामृतमहत्। एकशास्त्र देवकीपुत्र गीतमेकदेव देवकीपुत्र एव एकमन्त्रदस्य नामानि यानि कर्म वेङ्कटस्य देवस्य सेवा। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। वासुदेवसुतं देव कंसचाणूरमर्दनं देवकी परमानन्द कृष्ण वन्दे जगद्गुरुं। नारायण नमस्कृत्यं नर चैव नरोत्तमं देवी सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ନାଥ ନାରାୟଣ ବାସୁଦେବ। ସମସ୍ତ ଜ୍ଞାନୀ ବନ୍ଧୁମାନଙ୍କୁ, ଭଗବତ ପ୍ରେମୀ ବନ୍ଧୁମାନଙ୍କୁ, ମାତୃଶକ୍ତି ମୟସୀ ମା ମାନଙ୍କୁ, ବ୍ରାହ୍ମଣ ଗୁରୁମାନଙ୍କୁ, ସମସ୍ତ ସାଧୁ ସନ୍ଥମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ମଥା ଲୋଟା ପ୍ରଣାମ। ଆସନ୍ତୁ ଆଜ୍ଞା, ମାନ୍ୟବର ପଣ୍ଡିତ ମଣ୍ଡଳୀ, ଶ୍ରବଣ କରିବା ଗୀତା ମାତାଙ୍କର ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ। ଏଇ ଦୈବାସୁର ସମ୍ପଦରେ ଆଜି ଆମେ 17 ନମ୍ବର ଶ୍ଲୋକ ଟିକେ ଆସନ୍ତୁ ଆଜ୍ଞା ଶ୍ରବଣ କରିବା। ଆତ୍ମା ସମ୍ଭାବିତା ସ୍ତବ୍ଧା ଧନ ମାନମଦାନ୍ୱିତା ଯଜନ୍ତି ନାମ ଯଜ୍ଞସ୍ତେ ଦମ୍ଭେନା ବିଧିପୂର୍ବକମ୍। ନିଜେ ନିଜକୁ ହିଁ ଶ୍ରେଷ୍ଠ ମନେ କରୁଥିବା ସେଇ ଗର୍ବୀ ପୁରୁଷମାନେ ଧନ ଓ ମାନର ମଦରେ ଯୁକ୍ତ ହୋଇ କେବଳ ନାମମାତ୍ର ଯଜ୍ଞମାନଙ୍କ ଦ୍ୱାରା ଓ ଆଡ଼ମ୍ବର ପୂର୍ବକ ଶାସ୍ତ୍ର ବିଧି ରହିତ ଯଜନ କରନ୍ତି। ତେବେ ଆତ୍ମସମ୍ଭାବିତା କେଉଁମାନେ? ଯେଉଁମାନେ ନିଜେ ନିଜକୁ ସବୁ କଥାରେ ସର୍ବଶ୍ରେଷ୍ଠ, ସମ୍ମାନୀୟ, ଉଚ୍ଚ ଓ ପୂଜ୍ୟ ମଣନ୍ତି, ସେମାନେ ଆତ୍ମସମ୍ଭାବିତ। ଆଉ ସ୍ତବ୍ଧାର ଅର୍ଥ କ'ଣ? ଯେଉଁମାନେ ଗର୍ବ ଯୋଗୁଁ କାହା ପ୍ରତି, ଏପରିକି ପୂଜନୀୟଙ୍କମାନଙ୍କ ପ୍ରତି ମଧ୍ୟ ବିନୟ ବ୍ୟବହାର କରନ୍ତି ନାହିଁ, ସେମାନେ ହେଲେ ସ୍ତବ୍ଧ। ଆଉ ଧନମାନ ମଦାନ୍ୱିତ କେଉଁମାନେ? ଯେଉଁମାନେ ଧନ ଓ ମାନର ମଦରେ ତନ୍ମତ୍ତ ରହନ୍ତି, ସେମାନେ ଧନମାନ ମଦାନ୍ୱିତ। କେବଳ ନାମ ମାତ୍ର ଯଜ୍ଞ ଦ୍ୱାରା ଗର୍ବ ଅଭିମାନରେ ଶାସ୍ତ୍ରବିଧିହୀନ ଉପାସନା କରନ୍ତି। ଏହି ବାକ୍ୟରେ ଅଭିପ୍ରାୟ କ'ଣ ନା, ଏହାଦ୍ୱାରା ଦର୍ଶାଇ ଦିଆଯାଇଛି ଯେ ଉପରୋକ୍ତ ଲକ୍ଷଣଯୁକ୍ତ ଅସୁର ସ୍ୱଭାବର ମନୁଷ୍ୟମାନେ ଯେଉଁ ଯଜ୍ଞ କରନ୍ତି ତାହା ବିଧିହୀନ, ତାହା କେବଳ ନାମମାତ୍ର ଯଜ୍ଞ। ସେହି ଲୋକମାନେ ବିନା ଶ୍ରଦ୍ଧାରେ କେବଳ ଗର୍ବ ଅଭିମାନରେ ଲୋକମାନଙ୍କୁ ଦେଖାଇବା ପାଇଁ ହିଁ ଏପରି ଯଜ୍ଞ କରିଥାନ୍ତି। ସେମାନଙ୍କର ଉକ୍ତ ଯଜ୍ଞ ତାମସ ଯଜ୍ଞ ହୋଇଥାଏ ଓ ତାହାଦ୍ୱାରା ଅଧୋଗଚ୍ଛତି ତାମସା ଅନୁସାରେ ସେମାନେ ନରକରେ ହିଁ ପଡ଼ନ୍ତି। ତାମସ ଯଜ୍ଞର ପୂର୍ଣ୍ଣ ବ୍ୟାଖ୍ୟା ସପ୍ତଦଶ ଅଧ୍ୟାୟର 13 ଶ୍ଲୋକରେ ଦେଖନ୍ତୁ। ଆଉ ଆସୁର ସ୍ୱଭାବଯୁକ୍ତ ମନୁଷ୍ୟମାନଙ୍କ ଯଜ୍ଞର ସ୍ୱରୂପ କହିସାରି ବର୍ତ୍ତମାନ ସେମାନଙ୍କର ଦୁର୍ଗତିର କାରଣ ରୂପକ ସ୍ୱଭାବ ବର୍ଣ୍ଣନା କରୁଛନ୍ତି। ତେବେ ଆମେ ଆସନ୍ତାକାଲି ଏଇ 18 ନମ୍ବର ଶ୍ଲୋକଟିକି ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।